ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅନ୍ତର୍ଗତ ପାତ୍ରପଡ଼ାରେ ଚାଲିଛି ବେଆଇନ ଚିଡ଼ିଆଖାନା, ଯାହାକୁ ବନ୍ଦ କରିବା ପାଇଁ ରାଜ୍ୟର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କ ସହିତ ସେଣ୍ଟ୍ରାଲ ଜୁ ଅଥରିଟି ଏବଂ ୱାଇଲ୍ଡ ଲାଇଫ କ୍ରାଇମ୍ ବ୍ୟୁରୋକୁ ଇମେଲ ଜରିଆରେ ଚିଠି ଲେଖିଲେ ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ। ବିନା ଲାଇସେନ୍ସରେ ଚାଲିଛି ଏହି ଚିଡ଼ିଆଖାନା। ସେଠାରେ ମୋଟ ଚାରୋଟି ମୟୂର, ଗୋଟିଏ କୁଟୁରାଙ୍କୁ ଜାଲି ଘର ଭିତରେ ରଖି ଦର୍ଶକଙ୍କ ମନୋରଞ୍ଜନ ପାଇଁ ବ୍ୟବସ୍ଥା ହୋଇଛି। ଗୋଟିଏ ଘରେ କୁଟୁରା ସାଙ୍ଗକୁ ଗୋଟିଏ ମୟୂର ମଧ୍ୟ ରଖାଯାଇଛି, ଯାହା ସମ୍ପୂର୍ଣ୍ଣ ବେଆଇନ। ଉଭୟଙ୍କ ସ୍ୱାସ୍ଥ୍ୟ ପ୍ରତି ଘୋର ବିପଦ ରହିଛି। ଉଠାଯାଇଥିବା ଫଟୋ ଏବଂ ଭିଡିଓକୁ ପ୍ରମାଣ ସ୍ୱରୂପ ଦାଖଲ କରିଛନ୍ତି ଶୁଭେନ୍ଦୁ ମଲ୍ଲିକ। ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ଶୁଭେନ୍ଦୁ ମଲ୍ଲିକ। ଇଏ ତାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ବେଆଇନ ଚିଡ଼ିଆଖାନା ବନ୍ଦ ପାଇଁ ଚିଠି ଲେଖିଛନ୍ତି ଶୁଭେନ୍ଦୁ ମଲ୍ଲିକ। ଇଏ ଚିତ୍ର ହେଉଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅନ୍ତର୍ଗତ ପାତ୍ରପଡ଼ାରେ, ଯେଉଁଠି ବେଆଇନ ଚିଡ଼ିଆଖାନା ଚାଲିଥିବା ସେ ଅଭିଯୋଗ ଆଣୁଛନ୍ତି। ଏହାକୁ ବନ୍ଦ କରିବା ପାଇଁ ରାଜ୍ୟର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କ ସହିତ ସେଣ୍ଟ୍ରାଲ ଜୁ ଅଥରିଟି ଏବଂ ୱାଇଲ୍ଡ ଲାଇଫ୍ କ୍ରାଇମ୍ ବ୍ୟୁରୋକୁ ଇମେଲ ଜରିଆରେ ଚିଠି ଲେଖିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ। ଏବଂ ବିନା ଲାଇସେନ୍ସରେ ଚାଲିଛି ଏହି ଚିଡ଼ିଆଖାନାଟି, କୌଣସି ଲାଇସେନ୍ସ ନାହିଁ। ଏବଂ ସେଠାରେ ଯେଉଁ ଅଛନ୍ତି ଜୀବଜନ୍ତୁ, ଚାରୋଟି ମୟୂର ମାତ୍ର ଅଛନ୍ତି, ଗୋଟିଏ କୁଟୁରାଙ୍କୁ ଗୋଟିଏ ଜାଲି ଘର ଭିତରେ ସେମାନଙ୍କୁ ରଖାଯାଇଛି ଦର୍ଶକଙ୍କ ମନୋରଞ୍ଜନ ପାଇଁ। ଏବଂ ଗୋଟିଏ ଘରେ କୁଟୁରା ସାଙ୍ଗକୁ ଗୋଟିଏ ମୟୂର ମଧ୍ୟ ରଖାଯାଇଛି, ଯାହାକି ସମ୍ପୂର୍ଣ୍ଣ ବେଆଇନ ଅଟେ। ଆଉ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଏହା ଘୋର ବିପଦ ବୋଲି ମଧ୍ୟ ସେ ଦର୍ଶାଇଛନ୍ତି। ଏବଂ ଯେଉଁ ଫଟୋ ଭିଡ଼ିଓକୁ ସେ ଜାରି କରିଛନ୍ତି, ପ୍ରମାଣ ସ୍ୱରୂପ ଦାଖଲ କରିଛନ୍ତି ଶୁଭେନ୍ଦୁ ମଲ୍ଲିକ। ଏବଂ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ଶୁଭେନ୍ଦୁ ମଲ୍ଲିକ। ବେଆଇନ ଭାବରେ ଚାଲିଛି ଚିଡ଼ିଆଖାନାଟି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅନ୍ତର୍ଗତ ପାତ୍ରପଡ଼ାରେ ଚାଲିଛି ଏହି ବେଆଇନ ଚିଡ଼ିଆଖାନାଟି। ଏବଂ ଏ ଚିଡ଼ିଆଖାନାଟି କେବେଠୁ ଅଛି ଏବଂ ୟାର ଲାଇସେନ୍ସ ଅଛି ନା ନାହିଁ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ତାକୁ ନେଇ ମଧ୍ୟ ସେ ଇମେଲ ଜରିଆରେ ସବୁ ଜଣାଇଛନ୍ତି, ଭିଡ଼ିଓ ଉତ୍ତୋଳନ କରିଛନ୍ତି। ଏବଂ ଗୋଟିଏ କୋଠରୀରେ କୁଟୁରା ଏବଂ ମୟୂରକୁ ରଖାଯାଇଛି ଏବଂ ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥିବା ସେ ଦର୍ଶାଇଛନ୍ତି। ଛେଣ୍ଡିପଦା ଅନ୍ତର୍ଗତ ପାତ୍ରପଡ଼ାରେ ଏକ ଚିଡ଼ିଆଖାନା ଚାଲିଛି, କିନ୍ତୁ କେବେଠୁ ଚାଲିଛି ତାହା ଜଣା ନାହିଁ। ଏବଂ କୁହାଯାଉଛି କି ତାର ଲାଇସେନ୍ସ ମଧ୍ୟ ନାହିଁ। ବିନା ଲାଇସେନ୍ସରେ ଚାଲିଛି ଏ ଛୋଟ ଚିଡ଼ିଆଖାନାଟି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ସେଠାରେ କିଛି ମୟୂର ଏବଂ କୁଟୁରାକୁ ରଖାଯାଇଛି ଏବଂ ତୁରନ୍ତ ଏ ଚିଡ଼ିଆଖାନାକୁ ବନ୍ଦ କରାଯାଉ, ଏଥିପାଇଁ ସେ ଚିଠି ମଧ୍ୟ କରିଛନ୍ତି, ଇମେଲ କରିଛନ୍ତି, ଭିଡ଼ିଓ ଉତ୍ତୋଳନ କରିଛନ୍ତି। ତେବେ ଗୋଟିଏ ଘରେ କୁଟୁରା ସାଙ୍ଗକୁ ମୟୂର ରଖିବା ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିପଦ। କେମିତି ଚାଲିଛି ଚିଡ଼ିଆଖାନାଟି, ଯେଉଁଠି ଲାଇସେନ୍ସ ମଧ୍ୟ ମିଳିନି? କିଏ ଚଲେଇଛି ଚିଡ଼ିଆଖାନାଟି, ୟା ପଛରେ କେଉଁମାନେ ଅଛନ୍ତି, ତାକୁ ନେଇ ମଧ୍ୟ ସେ ଦାବି କରୁଛନ୍ତି। ବେଆଇନ ଚିଡ଼ିଆଖାନା ବନ୍ଦ ପାଇଁ, ତୁରନ୍ତ ବନ୍ଦ କରିବା ପାଇଁ ଦାବି କରୁଛନ୍ତି ଶୁଭେନ୍ଦୁ ମଲ୍ଲିକ। ଏବଂ ଯାହାର ଫଟୋ ଭିଡ଼ିଓକୁ ମଧ୍ୟ ସେ ଦାଖଲ କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।